ଆଦିବାସୀ ବହୁଳ, ଚାଷୀ ଉପରେ ପ୍ରାୟ ନିର୍ଭର କରୁଥିବା ଗଜପତି ଜିଲ୍ଲାବାସୀଙ୍କ ପାଇଁ ଆଜି ଏକ ଐତିହାସିକ ଦିନ ଏବଂ ଆମ ସମସ୍ତଙ୍କ ପାଇଁ ଏହି ଦିନଟି ସ୍ମରଣୀୟ ହୋଇ ରହିବ। ଆମ ଗହଣରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ର ବଣ୍ଟନ ଏବଂ ଆରମ୍ଭ ପାଇଁ ଓଡ଼ିଶାର ଯିଏକି ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ଯିଏକି 4.5 କୋଟି ଓଡ଼ିଶାର ଜନତାଙ୍କୁ ମୋ ପରିବାର ବୋଲି ନେଇଛନ୍ତି, ସେହିଭଳି ଜଣେ ମହାନ ବ୍ୟକ୍ତିତ୍ୱ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପହଞ୍ଚିଛନ୍ତି। ତେଣୁ ଆମ ସମସ୍ତଙ୍କର ଆଜି ଅହମ ଭାଗ୍ୟ। ଆମ ଗହଣରେ ଅଛନ୍ତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ମାନୀୟ ନବବାବୁ, ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆମର ଦିବ୍ୟଶଙ୍କର ମିଶ୍ର ବାବୁ, ସମ୍ମାନୀୟ ଦିବ୍ୟଶଙ୍କର ମିଶ୍ର ବାବୁ, ଆମ ଗହଣରେ ଅଛନ୍ତି ସମ୍ମାନୀୟ ଜଗନ୍ନାଥ ସାରକା, ଆମ ଗହଣରେ ଅଛନ୍ତି ଦୁଇ ଜଣ ବିଧାୟକ ସମ୍ମାନୀୟ କେ ନାରାୟଣ ରାଓ ଏବଂ ସମ୍ମାନୀୟ ଦାଶରଥୀ ଗମାଙ୍ଗ। ଆମ ଗହଣରେ ଅଛନ୍ତି ଆମ ଓଡ଼ିଶାର ନବୀନ ବାବୁଙ୍କର ବିଭିନ୍ନ ପ୍ରକଳ୍ପକୁ, ନବୀନ ବାବୁଙ୍କର ସ୍ୱପ୍ନକୁ ଯିଏ ଆଗେଇ ନେଉଛନ୍ତି, କାର୍ଯ୍ୟରେ ତାକୁ ପରିଣତ କରୁଛନ୍ତି, ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ 5T secretary ସମ୍ମାନୀୟ ପାଣ୍ଡିଆନ ବାବୁ ଏବଂ ଜିଲ୍ଲାର ସମସ୍ତ କଲେକ୍ଟର ଏବଂ ତାଙ୍କର ଅଧିକାରୀଗଣ ଏବଂ ସମସ୍ତ ଆମର SP ଏବଂ ତାଙ୍କର ଅଧିକାରୀଗଣ, ଉପସ୍ଥିତ ଗୁଣପୁର ଏବଂ ଅନ୍ୟାନ୍ୟ ବିଧାୟକମାନେ ଯେଉଁ ଆସିଛନ୍ତି ବିଧାୟକଗଣ, ସମସ୍ତ ନିମନ୍ତ୍ରିତ ବ୍ୟକ୍ତିମାନେ, ହିତାଧିକାରୀମାନେ ଏବଂ ସାମ୍ବାଦିକ, ଇଲେକ୍ଟ୍ରୋନିକ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ, କାରଣ ଏ ମାଟି ଗଜପତି ଜିଲ୍ଲା ମାଟି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ ମାଟି। କାରଣ ଏ ମାଟି ସହିତ ପ୍ରବାଦ ପୁରୁଷ ବିଜୁବାବୁ ଏବଂ ତାଙ୍କର ପିତାଙ୍କର ସମ୍ପର୍କ ବହୁତ ଅଧିକ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅତି ପ୍ରିୟ, ଅତି ଆଦରଣୀୟ ଆମର ପ୍ରବାଦ ପୁରୁଷ ବିଜୁବାବୁ। ସେହି ମାଟିକୁ ସବୁବେଳେ ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଆଦର କରିଛନ୍ତି ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି। ଆଜି ବହୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଉଦ୍ଘାଟନ ହେବ, ବହୁତ କିଛି ନୂଆ ନୂଆ ପ୍ରକଳ୍ପ କଥା ଆମେ ଜାଣିବାକୁ ପାଇବା। ସବୁବେଳେ ତାଙ୍କର ଆଶୀର୍ବାଦ ଏଇ ଅଞ୍ଚଳ ପାଇଁ ରହିଛି, ଏ ଜିଲ୍ଲା ପାଇଁ ରହିଛି, ଗଜପତି ପାଇଁ ରହିଛି। ତେଣୁ ମୁଁ ପୁଣି ଥରେ ମୋ ତରଫରୁ ଏବଂ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଆଜି ଗଜପତି ଜିଲ୍ଲାରେ ଆସି ପହଞ୍ଚିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରିବି ନିଶ୍ଚିତ ଭାବରେ ଏ ଯେଉଁ ଅଞ୍ଚଳ ଗଜପତି ଜିଲ୍ଲା, ଯେଉଁକି ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି ଏବଂ ଯାହାକି ଆମର ଗଜପତି କନ୍ଧମାଳ ଜିଲ୍ଲାର ଯୋଜନା ଭିତରେ ଆକୁ ନୂତନ ଭାବରେ ଗୋଟେ ଯୋଜନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଜସ୍ର ଅର୍ଥ ଦେଇଛନ୍ତି ଲୋକଙ୍କ ପାଇଁ ସୁବିଧା ପାଇଁ। ସବୁଠୁ ବଡ଼ କଥା, ଆମେ ମନେ ପକାଇବା ତିତିଲି କଥା। ଯେଉଁଦିନ ତିତିଲି ହେଲା, ଏ ଅଞ୍ଚଳ ମାନେ ଜନଶୂନ୍ୟ ହେଇଗଲା କହିଲେ ଅତ୍ୟୁକ୍ତ ହେବା ନାହିଁ। ସମସ୍ତଙ୍କ ଭିତରେ ହାହାକାର ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଯେତେବେଳେ ହେଲିକପ୍ଟରରେ ପହଞ୍ଚିଲେ, ସମସ୍ତେ ଆଶା କରିଥିଲେ 2 ଲକ୍ଷ 3 ଲକ୍ଷ ଟଙ୍କା ମୃତ ପରିବାର ଅନ୍ୟାନ୍ୟଙ୍କୁ ସାହାଯ୍ୟ ହେବ, କିନ୍ତୁ ହୃଦୟରେ ଦେଖିଲେ ସେ ଯାହା, ସଙ୍ଗେ ସଙ୍ଗେ 10 ଲକ୍ଷ ଟଙ୍କା ମୃତକ ପରିବାରମାନଙ୍କୁ ଘୋଷଣା କଲେ ତିତିଲିରେ। ଏବଂ ପ୍ରତ୍ୟେକ ରୋଡ, ପ୍ରତ୍ୟେକ ନାଳ, ପ୍ରତ୍ୟେକ ଆମର ଶଙ୍ଖ, ଯେତେ ରୋଡ ଥିଲା, ବିଲ୍ଡିଂ ଥିଲା, ଅଜସ୍ର ଅର୍ଥ ଦେଇଛନ୍ତି ତିତିଲି ପାଇଁ। ତେଣୁ ଏଇଭଳି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦାର ହୃଦୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର କି ସବୁବେଳେ ହୃଦୟ ଖୋଲା। ଏବଂ ଅନ୍ୟାନ୍ୟ କଥା କହିଲେ ତ ବହୁତ ସମୟ ହେବ, ମୋ ପାଖରେ ସମୟ ତ ଅଧିକ ଦିଆଯାଇନାହିଁ, କହିପାରୁନାହିଁ। ତ ଆମେ ଯଦି କହିବା, ଯେଉଁ 5T କଥା କହିବା, ବର୍ତ୍ତମାନ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ଯେଉଁ ଭାବରେ MLA ଏବଂ ମନ୍ତ୍ରୀମାନେ ଆସି ବିଭିନ୍ନ ଅଞ୍ଚଳ, ହିଞ୍ଜିଳି ଏବଂ ଅଞ୍ଚଳ ଯେଉଁ ପରିଦର୍ଶନ କଲେ, ଦେଖିଲେ ଏବଂ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ସ୍କୁଲର ଯେଉଁ ଉନ୍ନତି ହେଉଛି, ତାକୁ କେବେ ହେଲେ କୌଣସି ଗରିବ ଗୋଟେ ପିଲା କି ତାର ବାପା ମା କେବେ ସ୍ୱପ୍ନରେ ଦେଖିନଥିଲା ଏଇଭଳିଆ ଗୋଟେ ସ୍କୁଲରେ, ସ୍ମାର୍ଟ ସ୍କୁଲରେ ପାଠ ପଢ଼େଇ ପାରିବ। ଆଜି ତାହା ସମ୍ଭବ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ, ଯାହାକି ଗଜପତି ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ପ୍ରାୟ 3-4ଟା ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ମୁଁ ନିଜେ ଯାଇକି ଦେଖୁଥିଲି, ବୁଲୁଥିଲି, ସେ ସ୍କୁଲ ସବୁ ଅତି ସୁନ୍ଦର ଭାବରେ କାମ ଚାଲିଛି। ତେଣୁ ମୁଁ ଆଉ ଅଧିକା କହିବା ପାଇଁ ସମୟ ନାହିଁ, ଅଧିକ ସମୟ ନେବି ନାହିଁ। ପୁଣି ଥରେ ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆଶା କରିବି ନିଶ୍ଚିତ ଭାବରେ ଏହିଭଳି ଆଶୀର୍ବାଦ ଥାଉ, ଆମ ଗଜପତି ଜିଲ୍ଲା ପ୍ରତି ସବୁବେଳେ ତାଙ୍କର ସହାନୁଭୂତି ଥାଉ ଏବଂ ଆଗକୁ ଆହୁରି ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କର ସବୁବେଳେ ଖୋଲା ହୃଦୟ ରହୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।